ଭୋରୁ ମଧ୍ୟ ଯାଆନ୍ତି। ଯେତେବେଳେ ବି ଆସିଲେ ଦଣ୍ଡାୟମାନ ଦଧିନଉତି ଉପରେ ଠିଆ ହେଲେ, ଯେତେବେଳେ କେତେ ସମୟ, କିଛି ସମୟ ତାଙ୍କୁ ଠିଆ ହେବାକୁ ପଡ଼ିଲା। ବର୍ତ୍ତମାନ ସେ ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା। ଗଳାରେ ପତାକା ରଖିଥିଲେ, ହଳଦିଆ ରଙ୍ଗର ପତାକାଟି। ଆଜି ପତିତପାବନ ବାନା ପରିବର୍ତ୍ତନ କରିବାର ଉଦ୍ଦେଶ୍ୟରେ ହିଁ ପତାକା ତାଙ୍କ ପାଖରେ ଅଛି। ସିଏ ଉପସ୍ଥିତ ଅଛନ୍ତି, କିନ୍ତୁ ଯିବାର ସମୟ ତାଙ୍କ ପାଖରେ ଆସିନଥିଲା କି ସମୟକୁ ଭଗବାନ କିମ୍ବା ଭଗବାନ ଅନୁମତି ଦେଇନଥିଲେ। ନହେଲେ ସେଇ ସେବକ ବର୍ତ୍ତମାନ ଗଲେ। ସେ ଯେଉଁଠି ଠିଆ ହେଇଥିଲେ କୌଣସି କାର୍ଯ୍ୟ ବି କରୁନଥିଲେ। କାର୍ଯ୍ୟ କରୁଥିଲେ, କାର୍ଯ୍ୟ କିଛି ନାହିଁ। ନୀରବତାର ସହିତ, ସ୍ଥିରତାର ସହିତ ପୂର୍ବାଭିମୁଖୀ ହେଇକି ସେ ଠିଆ ହେଇଥିଲେ। ସେଇଥିରୁ ଜଣାଯାଏ, ଏଥିରୁ ଆପଣ ବିଚାର କରନ୍ତୁ, ସମୟ ନିର୍ଦ୍ଧାରିତ ଭଗବାନ ହିଁ କରନ୍ତି। ସିଏ ଚାହିଁଥିଲେ ଚଢ଼ିକି ଯାହା କରୁଛନ୍ତି ବର୍ତ୍ତମାନ ସେତେବେଳେ କରିଥାନ୍ତେ। ସେଥିପାଇଁ କୁହାଯାଏ ଭଗବାନଙ୍କର ଭାବ, ଭଗବାନଙ୍କ ଲୀଳାକୁ ଭଗବାନଙ୍କୁ କେହି ଚିହ୍ନି ପାରିନା, କେହି ଦେବତାମାନେ ବି ଚିହ୍ନି ପାରିନାହାନ୍ତି। ସେଇଥିପାଇଁ କୁହାଯାଏ ଦେବତାମାନଙ୍କୁ ଅଗୋଚର ଆଙ୍କର ଲୀଳା। କାହିଁକି ରଖିଲେ ଏତେ ସମୟ, କିଛି ସମୟ ଯୋଉ କାହିଁକି ରହିଲେ, ସେ କାହିଁକିର ଉତ୍ତର ଭଗବାନ ହିଁ ଜାଣିଥାନ୍ତି। ସେ ଭାବନା ଭିତରେ ରହିଯିବେ, ସେବକ ଆଉ ଉପରକୁ ଯାଇନଥିବେ, ସେ ଠିଆ ହେଇଯିବେ, ସେ ଭାବନା ଭିତରେ ପଶିଯାଆନ୍ତି, ଇଚ୍ଛା ଭିତରେ ପଶିଯିବେ। ଏଭଳି ଇଚ୍ଛା ଆପଣଙ୍କର କରିବେ, ଆପଣ ସକାଳୁ ଉଠୁ ଉଠୁ ମନ୍ଦିର ଆସିବାକୁ ଆପଣଙ୍କର ଆଉ ବାଟ ପାଇବେନି। ଦିନେ ଦିନେ ଆପଣଙ୍କର ଆପଣମାନଙ୍କର ଏମିତି ହେଉଥିବ, ସକାଳୁ ଉଠିଲା ମାନେ କେବଳ ଧର୍ମ ଚିନ୍ତା ଆସିବ, ମନ୍ଦିର ଯିବି, ଦେବ ପୂଜା କରିବି। କେଉଁଦିନ ପୂଜା କରୁନଥିବେ, ସେଇଦିନ ଫୁଲ ତୋଳିକି ଠାକୁର ଘରକୁ ପୂଜା କରି ଅନ୍ୟମାନେ ଆପଣଙ୍କୁ ତାଚ୍ଛଲ୍ୟ କରିକି ସମାଲୋଚନା କରୁଥିବେ, କ'ଣ ଦିନେ କାଳ ନାହିଁ, ଆଜି କ'ଣ ଠାକୁରଙ୍କ ଏତେ ପୂଜା ହେଲାଣି? ଆପଣମାନଙ୍କ ଭିତରେ ପ୍ରବେଶ କରେ କି ଘଟେ କି ନାହିଁ ଆମମାନଙ୍କ ଭିତରେ? ଦିନେ କାଳ କିଏ ପୂଜା କରୁନଥିବେ, ହଠାତ୍ ଗୋଟିଏ ଦିନ ପୁରା ଦିହଙ୍କୁ ଫୁଲ ଫୁଲ ଲଗେଇ, ଚନ୍ଦନ ଲଗେଇ, ବସ୍ତ୍ର ଲଗେଇ ଠାକୁର ଘରେ ରହିଯାଇଥିବେ, ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକିନା ସେତିକି ବେଳେ ସେ ଇଚ୍ଛାମୟ, ସେ ଯାହା ଇଚ୍ଛା, ଯାହା ଭାବନା ଭିତରେ ପଶିଯିବେ, ସେ ଲୋକ ସେଇଆ ହିଁ କରିବ। ତେଣୁ ଆଜି ଯେତେବେଳେ ସେ ଠିଆ ହେଲେ, ତାପରେ ଗଲେ, ସେ ଭାବନା ଭିତରେ ସେ ହିଁ ପଶିଛନ୍ତି। କରିବା ପାଇଁ ଗୋଟେ ମନର ମନୋବଳ, ଇଚ୍ଛା ଶକ୍ତି ଗୋଟେ ଭଗବାନ ପୂରେଇ ଦିଅନ୍ତି। ଇଚ୍ଛା ହେବ କର୍ଣ୍ଣିକା ନିକଟରେ ଠିଆ ହଳଦିଆ ରଙ୍ଗର ପତାକା, ଆଜି ପତିତପାବନ ପତାକାକୁ ଅଗ୍ରଭାଗକୁ ବାନ୍ଧୁଛନ୍ତି, ରୁନ୍ଧୁଛନ୍ତି ଆନନ୍ଦ ଚିତ୍ତରେ, ସଦା ପ୍ରସନ୍ନ ଭାବରେ ଭଗବାନଙ୍କର ସେବା କରିବାର ତାଙ୍କର ଯେଉଁ ସ୍ପୃହା, ସେବା ପ୍ରତି ତାଙ୍କର ଆଗ୍ରହ। ସେବକ କୂଳରେ ଜନ୍ମ ଇଏ, ପ୍ରତିଦିନ ସେବା କଲେ ପ୍ରତିଦିନର ସେବାରେ କୋଉଦିନ ସେବାରେ ସେ ଉଣା ନଥାଏ। ପ୍ରତିଦିନ ଯାଉଛେ କ'ଣ ଆଜି ସବୁଦିନ ତ ଆମେ ଯାଉଛେ, ସେ ଯେତେ ଥର, ଯେତେ ବର୍ଷ, ଯେତେ ପର୍ଯ୍ୟନ୍ତ ସେବା କରିବେ, ସେତିକି ଶ୍ରଦ୍ଧା ସେ ରହୁଥିବ ତାଙ୍କ ଭିତରେ। ଭଗବାନଙ୍କର ଇଏ ଲୀଳା ଦେଖନ୍ତୁ, ଭକ୍ତ ଭକ୍ତିର ସାଗର, ଭାବର ସାଗର, ସମସ୍ତେ ଟିକେ ବୁଡ଼ ପକେଇ ଦଉଛନ୍ତି ଏଇ ସମୟରେ। ଧ୍ୱଜାବନ୍ଧା ସମୟରେ ଯେଉଁ ଭକ୍ତମାନଙ୍କର ଦେଖୁଛନ୍ତି, ପ୍ରଭୁଙ୍କ ନାଁ ସହିତ ତାଙ୍କର ଭାବାବେଗ ଆପଣ ନିଜେ ହିଁ ଦେଖୁଛନ୍ତି, ଚର୍ମନେତ୍ରରେ ଆମେ ଅନୁଭବ କରୁଛେ। ଏଇ ପରିସରରୁ ଏଇ ଲୋକ, ଏଇ ଭକ୍ତମାନେ ବାହାରି ଯିବେ, ଏତେ ଭକ୍ତି ଭାବରେ ଗଦଗଦ ହେବେନି, କାରଣ ସମୟର ମୁହୂର୍ତ୍ତ ଯେତେବେଳେ ଧ୍ୱଜାବନ୍ଧା ହୁଏ। ତେଣୁ ଆପଣମାନେ ଧ୍ୱଜାବନ୍ଧା ସମୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ସମୟରେ ସୃଷ୍ଟି ହେଇଥାଏ ଏହି।